ଅତାବିରା ନିର୍ବାଚନମଣ୍ଡଳୀରେ ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କ ପ୍ରତି ବିରୋଧାଭାସ ବଢ଼ିବାକୁ ଲାଗିଛି। ଗୁରୁବାର ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପ ଛକରେ ବିଜେପି ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦଙ୍କୁ ବିଜେପି କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ଏନେଇ ସେମାନେ ରେଙ୍ଗାଲି କ୍ୟାମ୍ପ ଛକରେ ବସି ରହି ଖୋଲାଖୋଲି ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ବିରୋଧ ସହ ଦଳରେ ନୀତି ଆଦର୍ଶ ଭଳି ଆଉ କିଛି ନଥିବା କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଅତାବିରାରେ ବିଜେପି ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରେ, ତେବେ ଦଳୀୟ କର୍ମକର୍ତ୍ତାମାନେ ଭୋଟ ବର୍ଜନ କରିବେ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ନିହାର ରଞ୍ଜନ ମହାନନ୍ଦଙ୍କୁ କିଛି ଆଶାୟୀ ପ୍ରାର୍ଥୀ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରିଥିଲେ। ରିପୋର୍ଟ, ଆଜି ଲାଇଭ୍।
ଆମର ଯେନ୍ ରାଜ୍ୟ ନେତୃବୃନ୍ଦ ଯେନ୍ ପ୍ରାର୍ଥୀ ଦେଇଛନ୍, ସେ ପ୍ରାର୍ଥୀ ଚୟନକେ ଆମେ ବିରୋଧ କରୁଛୁଁ ଆଉ ବଦଲାବାର୍ ଲାଗି ଆମେ ସହସ୍ର କର୍ମୀ ଏଠାନେ ଏକତ୍ରିତ ହେଇଛୁଁ। ଆମର ଯେନ୍ 7 ଜଣ ପ୍ରାର୍ଥୀ ଥିଲେ, ଆଶାୟୀ ପ୍ରାର୍ଥୀ, ସେମାନଙ୍କୁ ରାଜ୍ୟ ନେତୃବୃନ୍ଦ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛି। ସେମାନେ ତୃଣମୂଳ ସ୍ତରରୁ 10-15 ବର୍ଷ ହେଲା ଖଟି ଆସୁଛନ୍, ଆମର ସାଙ୍ଗେ ଦୁଃଖର ସୁଖର ସାଥୀ ହିସାବେ ଅଛନ୍। ସେମାନଙ୍କୁ କାହାକେ ପସନ୍ଦ ନାଇଁ କଲା ସେ, ଆଉ ବାହାରୁ ଗୋଟେ ଇମ୍ପୋର୍ଟ କଲା, ଯଦ୍ୱାରା କାଲି ଭେଡ଼ାର ଆମର କାର୍ଯ୍ୟକର୍ତ୍ତାମାନେ 50-60 ଜଣ ଶଙ୍ଖକେ ଡେଗି ନେଲେ, ସେମାନଙ୍କୁ ଆଉ ରୋକି ନାଇଁ ହେଲା। ଆମେ ଭୁର୍ତାଲୁ ଯେ ଆମେ 22 ତାରିଖ ଆଉ ଗୋଟେ ଡେଟ୍ ଅଛେ ବୋଲି ଖବର ମିଲୁଛେ, ବୋଧହୁଏ ଚେଞ୍ଜ ହେଇପାରେ, ସେ ଆଶା ନେଇକରି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁଁ।
ଚେଞ୍ଜ ନାଇଁ ହେଲେ କାଣା କରବେ?
ନା ହେଲେ ଆମେ ଭୋଟ ବର୍ଜନ କର୍ମୁ।
ବୋଲେ ଆପଣଙ୍କର ଦଳୀୟ ପ୍ରାର୍ଥୀ କି ଆପଣ ମାନେ ତାଙ୍କର ଲାଗି?
ନାଇଁ, ଆମେ ତ ବିରୋଧ କରୁଛୁଁ, ଆମର ଦଳୀୟ ପ୍ରାର୍ଥୀ ନୁହେଁ ସେ।
ବୋଲେ ତୁମର ଦଳରେ କେନ୍ତା ନୀତି ଆଦର୍ଶ ଚାଲିଛି?
ଏନ୍ତା ଚାଲିଛେ, ଆମର ରାଜ୍ୟରେ ଚାଲିଛେ, କେନ୍ଦ୍ରରେ ନା ଚାଲି, ରାଜ୍ୟରେ ଏନ୍ତା ଚାଲିଛେ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟରେ ଚାଲିଛେ।
ଆପଣ କାର୍ଯ୍ୟକର୍ତ୍ତା?
ରାଜ୍ୟରେ ବି ଏନ୍ତା ଆମର ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍, ଯେନ୍ଟାକି ବିଜେପି ଭଲସେ ଜାନିଥିଲା ସେମାନଙ୍କୁ। ପ୍ରତ୍ୟେକ କାମରେ ସେ କାଉଣ୍ଟର କରୁଥିଲେ, ପ୍ରତ୍ୟେକ ଘଟଣାମାନଙ୍କୁ ନେଇକରି ଲେଖାଶ୍ରୀ ସାମନ୍ତ ସିଂହାର ସବୁବେଳେ କାଉଣ୍ଟର କରୁଥିଲେ। ତାକୁ ତ ଆମର ରାଜ୍ୟ ନେତୃବୃନ୍ଦ ତାକୁ ଅଣଦେଖା କଲା, ସେ ବି ବିଜେଡ଼ିକି ପଲାଲେ।
ତ ସେହି ଦଳର କର୍ମୀ ହିସାବରେ କେନ୍ତା?
ଆମେ ତ ଦଳେ ଅଛୁଁ, ଆଗରୁ ବି ଥିଲୁ, ଆଗକେ ବି ରହିମୁ, କିନ୍ତୁ ଭୋଟ ବର୍ଜନ କରବାରଟା ସୁନିଶ୍ଚିତ ହେ।